ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଯେତେବେଳେ ବି ଆମ ଜୀବନରେ ଦୁଃଖ ଆସେ, ସେତେବେଳେ ଏହି ଚିନ୍ତା ନିଶ୍ଚିନ୍ତ ଭାବରେ ଆମ ମନକୁ ଆସେ ଯେ ଭଗବାନ କାହିଁକି ମୋତେ ଏତେ ଦୁଃଖ ଦେଉଛନ୍ତି, ସେ ମୋର ସମସ୍ୟାର ସମାଧାନ କରୁନାହାନ୍ତି କାହିଁକି? କିନ୍ତୁ ସୁଖ ଏବଂ ଦୁଃଖ ଆମ ଜୀବନର ଏକ ଅଂଶ। ଯଦି ଜୀବନ ଅଛି, ତେବେ ସମସ୍ୟା ନିଶ୍ଚୟ ଆସିବ। ଅର୍ଥାତ୍ ଦିନ ଆଉ ରାତି ପରି ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ନିୟତିର ନିୟମ। ଏଣୁ ଦୁଃଖ ବା ସମସ୍ୟା ଆସିଲେ ଆମେ କାହାକୁ ଦୋଷ ନ ଦେଇ ତାକୁ ସମାଧାନ କରିବା ନିମନ୍ତେ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ବନ୍ଧୁମାନେ, ଚାଲନ୍ତୁ ଏହି ଦୁଃଖ ସମ୍ବନ୍ଧରେ ଛୋଟ ଗଳ୍ପଟିଏ ଜାଣିବା। ଗୋପାଳ ନାମକ ଜଣେ ବ୍ୟକ୍ତି ନିଜ ସମସ୍ୟା ସହ ସଂଘର୍ଷ କରୁଥିଲେ। ସେ ଅନୁଭବ କଲେ ଯେ ସେ ହିଁ କେବଳ ଦୁନିଆର ସବୁଠାରୁ ଦୁଃଖରେ ଥିବା ବ୍ୟକ୍ତି। କେବଳ ତାଙ୍କ ଜୀବନରେ ହିଁ ସମସ୍ତ ଅସୁବିଧା ଅଛି। ଭଗବାନ ନିକଟରେ ତାଙ୍କର ଏକ ବଡ଼ ଅଭିଯୋଗ ଥିଲା ଯେ ଭଗବାନ ତାଙ୍କୁ ହିଁ କେବଳ ଜଗତର ସମସ୍ତ ଦୁଃଖ ଦେଇଛନ୍ତି। ଗୋପାଳ ଶୟନେ ଜାଗରଣେ ସବୁ ସମୟରେ ନିଜର ଏହି ଦୁଃଖ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଏବଂ ସେ କେବେ ଈଶ୍ୱରଙ୍କୁ ଦୋଷ ଦେଉଥିଲେ ତ କେବେ ସେ ନିଜ ଭାଗ୍ୟକୁ ଦୋଷ ଦେଉଥିଲେ। ଗୋପାଳ ମଧ୍ୟ ବହୁତ ଚିନ୍ତାରେ ରହୁଥିଲେ, କାରଣ ଗୋଟିଏ ସମସ୍ୟା ଶେଷ ହେଉ ହେଉ ଆଉ ଗୋଟିଏ ସମସ୍ୟା ପହଞ୍ଚି ଯାଉଥିଲା। ଦିନେ ସେ ଶୋଇବା ପୂର୍ବରୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ତୁମକୁ ମୋର ଦୁଃଖ ବିଷୟରେ କହି କହି ଥକିଗଲିଣି। ଅଧିକ ପ୍ରାର୍ଥନା କରିବାର ଇଚ୍ଛା ନାହିଁ। ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ଦୟାକରି ମୋ ପ୍ରାର୍ଥନା ଶୁଣ। ଯଦି ତୁମେ ମୋର ଦୁଃଖ ଦୂର କରିବାକୁ ଚାହୁଁନାହଁ, ତେବେ ଅନ୍ତତଃ ପକ୍ଷେ ମୋର ଦୁଃଖକୁ ଏପରି ବ୍ୟକ୍ତିଙ୍କ ଦୁଃଖ ସହ ବଦଳାଇ ଦିଅ, ଯାହାର ଜୀବନରେ ମୋ ଅପେକ୍ଷା କମ୍ ଦୁଃଖ ଥିବ। ଆଉ ମଧ୍ୟ ସବୁଦିନ ପାଇଁ ନହେଲେ ନାହିଁ, ଅତି କମ୍ରେ କିଛି ମାସ ପାଇଁ ସୁଯୋଗ ଦିଅ। କିଛି ଦିନ ପାଇଁ ଆରାମ ପାଇଯିବି। ଭଗବାନ ଗୋପାଳର ଶେଷ ଇଚ୍ଛା ଶୁଣିଲେ ଏବଂ ସେହି ରାତିରେ ଭଗବାନ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ। ଭଗବାନ କହିଲେ, ଗୋପାଳ, ମୁଁ ପ୍ରତିଦିନ ତୁମର ପ୍ରାର୍ଥନା ଶୁଣୁଥିଲି, କିନ୍ତୁ ଯେଉଁମାନେ ତୁମ ଅପେକ୍ଷା ଅଧିକ ଅସୁବିଧାରେ ଅଛନ୍ତି, ମୁଁ ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେଉଥିଲି। ଏବେ ତୁମେ ତୁମର ସମସ୍ତ ଅସୁବିଧାକୁ ଏକ କାଗଜରେ ବିସ୍ତୃତ ଭାବରେ ଲେଖ। ତାପରେ ଏକ ଗଣ୍ଠିଲି ତିଆରି କରି ସହରର ଶେଷ ମୁଣ୍ଡରେ ଥିବା ବରଗଛରେ ଏହାକୁ ଟାଙ୍ଗି ଦେଇ ଆସ। ଗୋପାଳର ନିଦ ହଠାତ୍ ଭାଙ୍ଗିଗଲା। ପ୍ରଥମେ ତା'ର ଜମାରୁ ବି ବିଶ୍ୱାସ ହେଲା ନାହିଁ ଯେ ଭଗବାନ ପ୍ରକୃତରେ ଆସି ତାଙ୍କୁ ଏହିସବୁ କଥା କହିଛନ୍ତି। ତାପରେ ଚିନ୍ତା କଲା, ଏହି କାମକୁ ସେ ଚେଷ୍ଟା କରିବାରେ ତ କିଛି କ୍ଷତି ନାହିଁ। କିଏ ଜାଣେ, ଯଦି ବି ଏଥିରୁ କିଛି ଉପାୟ ମିଳିଯିବ ତ ବହୁତ ଭଲ ହେବ। ଭଗବାନ ଦେଇଥିବା ଆଦେଶ ଅନୁଯାୟୀ ଗୋପାଳ ତା'ର ସମସ୍ତ ଅସୁବିଧା ତଥା ଦୁଃଖକୁ ଭିନ୍ନ ଭିନ୍ନ କାଗଜରେ ଲେଖି ଚାଲିଲା। ଏତେ ଗୁଡ଼ିଏ ସମସ୍ୟା ଲେଖିଲା ଯେ ଏହା ପ୍ରକୃତରେ ଏକ କାଗଜର ଗଦା ହୋଇଗଲା ଏବଂ ସେ ଏହାକୁ ଏକ ଗଣ୍ଠିଲିରେ ବାନ୍ଧିଦେଲା। ଏବେ ଗୋପାଳ ସେହି ଗଣ୍ଠିଲି ଉଠାଇ ସହରର ଶେଷରେ ଥିବା ସେହି ବରଗଛ ନିକଟରେ ପହଞ୍ଚିଗଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ସେ ସେଠାକାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲେ ଯେ ସେହି ଗଛ ନିକଟରେ ଏକ ଲମ୍ବା ଲାଇନ୍ ଲାଗିଛି, ଯେଉଁମାନେ ତା'ପରି ସେମାନଙ୍କ ଦୁଃଖର ବଡ଼ ବଡ଼ ଗଣ୍ଠିଲି ନେଇ ଆସିଥିଲେ। ଏହା ଦେଖି ଗୋପାଳ କିଛି ବୁଝିପାରିଲା ନାହିଁ। ସେ କେବଳ ଚିନ୍ତା କରୁଥାଏ। ଏହି ସମୟରେ ପୁନର୍ବାର ଏକ ଶୂନ୍ୟବାଣୀ ହେଲା କି ସମସ୍ତେ ନିଜ ନିଜର ଗଣ୍ଠିଲିକୁ ବରଗଛର ଭିନ୍ନ ଭିନ୍ନ ସ୍ଥାନରେ ଟାଙ୍ଗି ଦିଅ। ସମସ୍ତେ ନିଜ ନିଜର ଗଣ୍ଠିଲିକୁ ଟାଙ୍ଗିଦେଲେ ଏବଂ ଈଶ୍ୱରଙ୍କ ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରିବାକୁ ଲାଗିଲେ। ଅଳ୍ପ ସମୟ ମଧ୍ୟରେ ପୁନର୍ବାର ଏକ ଶୂନ୍ୟବାଣୀ ହେଲା ଏବଂ ସମସ୍ତଙ୍କୁ କୁହାଗଲା ଯେ ସମସ୍ତେ ନିଜ ନିଜ ଗଣ୍ଠିଲି ଅପେକ୍ଷା ହାଲୁକା ଲାଗୁଥିବା ଅନ୍ୟ ଏକ ଗଣ୍ଠିଲି ଉଠାଇ ନିଅ। ଅର୍ଥାତ୍ ଏହିପରି ଏକ ଗଣ୍ଠିଲି ଉଠାଅ, ଯାହାକୁ ସେମାନେ ନିଜ ଦୁଃଖର ଗଣ୍ଠିଲି ଅପେକ୍ଷା ହାଲୁକା ମନେ କରୁଛ। ବର୍ତ୍ତମାନ ତୁମକୁ ଏହି ନୂତନ ଗଣ୍ଠିଲିଟିରେ ଲେଖାଥିବା ନୂତନ ଦୁଃଖ ଆଉ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏହି ଶୂନ୍ୟବାଣୀ ଶୁଣିବା ମାତ୍ରେ ସମସ୍ତେ ଛୋଟ ଗଣ୍ଠିଲିଟିଏ ଖୋଜିବାକୁ ଲାଗିଲେ। ସମସ୍ତଙ୍କ ପରି ଗୋପାଳ ମଧ୍ୟ ଏକ ଛୋଟ ଗଣ୍ଠିଲି ବାଛିବାରେ ଲାଗି ପଡ଼ିଲା। ଗୋପାଳ ଛୋଟ ଗଣ୍ଠିଲିଟିଏ ଖୋଜିବା ସମୟରେ ଅନେକ କିଛି ଚିନ୍ତା କରୁଥାଏ। ସେ ଚିନ୍ତା କଲା, ମୁଁ ଯେଉଁ ନୂଆ ଗଣ୍ଠିଲିଟି ନେବି, ଯଦି ସେଥିରେ ମୋର ପୂର୍ବ ଦୁଃଖଠାରୁ ଅଧିକ ଦୁଃଖ ଥିବ, ତେବେ କ'ଣ କରିବି? ଯଦି ଏହି ଘଟଣା ବାସ୍ତବରେ ଘଟେ, ତେବେ ତ ପୂର୍ବ ଅପେକ୍ଷା ମୋର ସମସ୍ୟା ଆହୁରି ବଢ଼ିଯିବ ଏବଂ ଏହି ଅଦଳ ବଦଳ ଯୋଗୁଁ ମୋ ଜୀବନର ଯନ୍ତ୍ରଣା ଆହୁରି ବଢ଼ିଯିବ। ଆଉ ସେତେବେଳେ ମୁଁ କରିବି କ'ଣ? ଏବେ ତା ମନରେ ଏହିପରି ବିଭିନ୍ନ ଚିନ୍ତାଧାରା ଆସିବାକୁ ଲାଗିଲା। ସେ ପୁନର୍ବାର ଭାବିବାକୁ ଲାଗିଲେ ଯେ ଅନ୍ତତଃ ପକ୍ଷେ ସେ ତା'ର ନିଜ ଦୁଃଖ ବିଷୟରେ ଭଲ ଭାବରେ ଅବଗତ ଅଛି।
ଏବଂ ସେମାନଙ୍କୁ ବହନ କରିବାକୁ ମଧ୍ୟ ଅଭ୍ୟସ୍ତ ହୋଇଯାଇଛି। ଆଉ ସେହି ସମସ୍ୟା ଗୁଡ଼ିକ ସମାଧାନ ପାଇଁ କିଛି ବାଟ ଖୋଜିବା ଆରମ୍ଭ କରିଅଛି, ଯାହାଫଳରେ କିଛି ସମସ୍ୟା ଅଳ୍ପ ଦିନରେ ସମାଧାନ ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ଏପରି ହୁଏ, ତେବେ ମୋର ଦୁଃଖ କିଛି ମାତ୍ରାରେ କମ୍ ହୋଇଯିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଛୋଟ ଗଣ୍ଠିଲିଟିଏ ହେଲେ ବି ସେଥିରେ ଥିବା ସମସ୍ୟାକୁ ପ୍ରଥମେ ବୁଝିବାକୁ ପଡ଼ିବ, ଆଉ ତା'ର ସମାଧାନ ପାଇଁ ବାଟ ଖୋଜୁ ଖୋଜୁ ଆହୁରି ଦୁଃଖ ବଢ଼ିଯିବ। ଏହିପରି ଚିନ୍ତାଧାରାରେ ହଜିଯାଇ ସେ ଗୋଟିଏ ପରେ ଗୋଟିଏ ଗଣ୍ଠିଲି ଅତିକ୍ରମ କରୁଥାଏ, କିନ୍ତୁ ନିଷ୍ପତ୍ତି ନେଇପାରୁନଥାଏ ଯେ ସେ କେଉଁ ଗଣ୍ଠିଲିଟି ନେବ କିମ୍ବା କୌଣସି ଗଣ୍ଠିଲି ନେବ ନା ନାହିଁ। ସେ ଆହୁରି ମଧ୍ୟ ଭୟ କଲା ଯେ କେହି ମୋର ଦୁଃଖର ଗଣ୍ଠିଲିଟି ଯଦି ନେଇଯିବ, ତେବେ କ'ଣ କରିବି? ଏହିପରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଥାଇ ଗୋପାଳ ଶେଷରେ ନିଷ୍ପତ୍ତି ନେଲା ଯେ ମୁଁ ମୋ ନିଜ ଗଣ୍ଠିଲିଟିକୁ ହିଁ ନେବି ଏବଂ ସେହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପୂର୍ବ ଅପେକ୍ଷା ଅଧିକ ଯତ୍ନର ସହ ଚେଷ୍ଟା କରିବି। ଏହିପରି କରିବା ଦ୍ୱାରା ଗୋପାଳର ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିବାକୁ ଲାଗିଲା ଏବଂ ଏହା ସହିତ ତା'ର ଦୁଃଖ ମଧ୍ୟ ପୂର୍ବ ଅପେକ୍ଷା ହ୍ରାସ ପାଇବାକୁ ଲାଗିଲା। ଏହି ଗଳ୍ପରୁ ଆମେ କ'ଣ ଶିଖିଲେ, ଟିକେ ଚିନ୍ତା କରନ୍ତୁ ତ। ସଂସାରର ଏକ ବାସ୍ତବ ସତ୍ୟ କଥା ହେଲା, ସମସ୍ତଙ୍କୁ ନିଜର ଦୁଃଖ ବହୁତ ବଡ଼ ଆଉ ଅଧିକ ଲାଗେ। ଆଉ ମଧ୍ୟ ଲାଗେ ଯେ ସେ ହିଁ ଏ ସଂସାରର ସବୁଠାରୁ ବଡ଼ ଦୁଃଖୀ। କିନ୍ତୁ ଏ ଦୁନିଆରେ ଆମ ଦୁଃଖ ଅପେକ୍ଷା ଆହୁରି ଅନେକ ଦୁଃଖୀ ଲୋକ ଅଛନ୍ତି। ଆଉ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇ ବେଳା ଖାଇବାକୁ ମଧ୍ୟ ପାଆନ୍ତି ନାହିଁ। ଆଉ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ଏହି ଖାଦ୍ୟ ପାଇଁ ସଂଘର୍ଷ କରନ୍ତି। ବିଳାସପୂର୍ଣ୍ଣ ଘର ସାମ୍ନାରେ ଯିବାବେଳେ ମନରେ ଚିନ୍ତା ଆସେ ଯେ ଯେତେବେଳେ ଭାଗ୍ୟ ବଣ୍ଟନ କରାଯାଉଥିଲା, ତେବେ ସେ କାହିଁକି ଏହି ବ୍ୟକ୍ତିଙ୍କ ପଛରେ ରହିଲେ? ଯଦି ସେ ଆଗରେ ରହିଥାନ୍ତେ, ତେବେ ସେ ମଧ୍ୟ ଏପରି ସୁଖ ଏବଂ ଐଶ୍ୱର୍ଯ୍ୟ ପାଇଥାନ୍ତେ। କିନ୍ତୁ ଏମିତି ବି ଏଇ ଦୁନିଆରେ ଲୋକ ଅଛନ୍ତି ଯେଉଁମାନେ ଜୀବନ ଆଉ ମୃତ୍ୟୁ ମଝିରେ ଝୁଲନ୍ତା ଅବସ୍ଥାରେ ରହିଛନ୍ତି। ସେମାନେ ନା ଜୀବନକୁ ଉପଭୋଗ କରିପାରୁଛନ୍ତି ନା ମରିପାରୁଛନ୍ତି। ଅନ୍ତତଃ ପକ୍ଷେ ଆପଣ ଭାଗ୍ୟର ଧାଡ଼ିରେ ଏମାନଙ୍କଠାରୁ ଆଗରେ ନିଶ୍ଚୟ ଅଛନ୍ତି, କାରଣ ଆପଣ ସୁସ୍ଥ ଅଛନ୍ତି, ନିଜ କାମ ପାଇଁ କାହା ଉପରେ ନିର୍ଭର କରୁନାହାନ୍ତି ଆଉ ନିଜର କାମ ନିଜେ କରିବାକୁ ସମର୍ଥ। ଯେଉଁମାନଙ୍କ ପାଖରେ ସାହସ ଆଉ ସନ୍ତୁଷ୍ଟି ଅଛି, ସେମାନେ ଆତ୍ମବିଶ୍ୱାସ ରୂପକ ଡଙ୍ଗାରେ ବସି ଦୁଃଖ କଷ୍ଟ ଭରା ଜୀବନକୁ ସହଜରେ ପାର କରିଯାଆନ୍ତି। ତେବେ ବନ୍ଧୁମାନେ, ଚାଲନ୍ତୁ ଭଗବାନଙ୍କ ଉପରେ ଭରସା ରଖିବା ଆଉ ଆମ ସମସ୍ୟାର ସମାଧାନ ପାଇଁ ନିରନ୍ତର ଏକାଗ୍ର ଚିତ୍ତରେ ଚେଷ୍ଟା ଜାରି ରଖିବା। ବନ୍ଧୁମାନେ, ଯଦି ମୋର ଏ ବିଷୟଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ।